ପାରାଦୀପର ବିଜୁ ମଇଦାନରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଳାରେ କିଣାବିକାର ମଜା ନେଉଛନ୍ତି ଲୋକେ।
ପାରାଦୀପର ସମୁଦ୍ର ବେଳାଭୂମିରେ ଜମୁଛି କଳିଙ୍ଗ ବାଲିଯାତ୍ରା। ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଆରମ୍ଭ ହୋଇଥିଲା ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ଚିତାରିଷ୍ଟଙ୍କ ନୃତ୍ୟରୁ। ଇଲିଆନାଙ୍କ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ପରେ ମୁମ୍ବାଇର ଓଡ଼ିଆ କଳାକାର ସୁନୀଲ ପରିଡ଼ାଙ୍କ ଦ୍ୱାରା ମେଲୋଡିର ମଜା ନେଇଥିଲେ ଦର୍ଶକ।
मैं ये समझा तू शर्माई, लिखे जो खत तुझे वो तेरी याद में हजारों रंग के नजारे बन गए।
ସବୁଠୁ ବଡ଼ କଥା ହେଉଛି, କଳାକାରଙ୍କ ଅନୁରୋଧରେ ଗୀତ ଗାଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆମେ ପ୍ରୋଗ୍ରାମ କରିଥିଲୁ dedicated to Oriya literature and Oriya language. ଫାଷ୍ଟରେ ମୁଁ କରିଛି ଏକଲବ୍ୟ ଫ୍ରମ୍ ସାରଳା ଦାସ ମହାଭାରତ। ମୋ ଆଶା ଅଛି ଯେ ସମସ୍ତେ ପ୍ରୋଗ୍ରାମ ଭଲ ଲାଗିଲା ଆଉ ଆମେ ବହୁତ ଖୁସିରେ ଏଠି ଆଉ ଥରେ ଆସିବାକୁ ହେଇଗଲା।
ମୋତେ ଭଲ ଲାଗିଲା, ଜିଲ୍ଲାପାଳ ମହୋଦୟ ଓଡ଼ିଆ ପିଲାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ମୁଁ ଆସିଛି। ମୋତେ ଡାକିଛନ୍ତି ବମ୍ବେରୁ। ମୁଁ ଓଡ଼ିଶାରୁ ଗଲିଣି 20 ବର୍ଷ ହେଲାଣି, still he remembered and people remembered me and I came here. ଲୋକ ବହୁତ ପସନ୍ଦ କଲେ ଗୀତ, ମୋତେ ବହୁତ ଭଲ ଲାଗିଲା।
ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମିଳିଛି କିଣାବିକାର ଆସର। ଦିନବେଳା ଯେତିକି ଗହଳି ଲାଗୁଛି, ସନ୍ଧ୍ୟା ହେଲେ ଘରକରଣା ଜିନିଷ କିଣିବାକୁ ଅଧିକ ଭିଡ଼ ଲଗାଉଛନ୍ତି ଲୋକେ। ସନ୍ଧ୍ୟାରେ ଦୋଳି ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ବହୁତ ମାନେ ଭଲ ହେଇଛି। ପୂର୍ବ ବର୍ଷ ଭଳି ବାତ୍ୟାର କିଛି ମାନେ ଏଠି ମାନେ ବାତ୍ୟାର ହଁ ପରେ ପରେ ମଧ୍ୟ ସବୁ ମାନେ ଭଲରେ ହେଇପାରିଛି। ଏଠି ବାତ୍ୟାର କିଛି ଏଠି ଦେଖାଦେଇନି।
ତେଣୁ ପାରାଦୀପରେ ଏହାକୁ ଏକ ନିଶ୍ଚୟ ଗୋଟେ ମହୋତ୍ସବ ଏବଂ ଇଏ କଣ୍ଟିନ୍ୟୁ ଚାଲିବ ଆମର 18 ତାରିଖ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳାରେ ଇଏ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ, ବୁଲବୁଲ ପରେ ଏହାକୁ 24 ଘଣ୍ଟାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରିଷ୍ଟୋର କରାଯାଇଥିଲା ଏବଂ ସେ ଅନୁସାରେ ଆମେ କାମ କରୁଛୁ।
କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦୀପରେ ଲାଗିଛି ଗହଳି ଚହଳି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।